ମୃତ୍ୟୁର 11 ବର୍ଷ ପରେ ମିଳିଲା ନ୍ୟାୟ। ଦୀର୍ଘ ବର୍ଷ ପରେ ଅବସରକାଳୀନ ପ୍ରାପ୍ୟ ପାଇବା ପାଇଁ ଜଣେ ଶିକ୍ଷକଙ୍କୁ ହାଇକୋର୍ଟରୁ ଏବେ ନ୍ୟାୟ ମିଳିଛି। ଟାଇମ୍ ବାଉଣ୍ଡ ଆଡଭାନ୍ସମେଣ୍ଟ ସ୍କେଲ୍ ହାରରେ ଦରମା ପାଇବା ଲାଗି 1999 ମସିହାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ସାଲେପୁର ଅଞ୍ଚଳର ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି। 2004ରେ ପ୍ରଫୁଲ୍ଲଙ୍କର ଆବେଦନର ରାୟ ପ୍ରକାଶ କରିଥିଲେ କୋର୍ଟ। ଚାକିରି ଜୀବନର 15 ବର୍ଷ ପୂରଣ ହୋଇଥିବାରୁ ତାଙ୍କର ଦରମା ଧାର୍ଯ୍ୟ ସହିତ ପେନ୍ସନ୍ ଏବଂ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏସ୍ଏଲ୍ପି ଜରିଆରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଗତ 2018ରେ ରାଜ୍ୟ ସରକାରଙ୍କର ଏସ୍ଏଲ୍ପିକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଇତିମଧ୍ୟରେ ସୁପ୍ରିମକୋର୍ଟଙ୍କର ରାୟ ଆସିବା ପୂର୍ବରୁ 2010ରେ ପ୍ରଫୁଲ୍ଲଙ୍କର ଦେହାନ୍ତ ହୋଇଯାଇଥିଲା। ସୁପ୍ରିମକୋର୍ଟଙ୍କର ରାୟ କାର୍ଯ୍ୟକାରୀ ନ ହେବାରୁ ପ୍ରଫୁଲ୍ଲଙ୍କର 83 ବର୍ଷୀୟା ପତ୍ନୀ ମୀନଲତା ମହାନ୍ତି ପୁନର୍ବାର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଶୁଣାଣି ସମୟରେ ବିଳମ୍ବିତ ପ୍ରକ୍ରିୟାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଆବେଦନକାରିଣୀଙ୍କୁ ଏକ ମାସ ମଧ୍ୟରେ ଅବସରକାଳୀନ ସମସ୍ତ ପ୍ରାପ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ 2004ରେ ହାଇକୋର୍ଟ ଦେଇଥିବା ଆବେଦନ ପର୍ଯ୍ୟନ୍ତ ଯେତିକି ପ୍ରାପ୍ୟ ମିଳିବ ତାହା ଉପରେ 5% ଏବଂ ହାଇକୋର୍ଟଙ୍କ ରାୟଠାରୁ ସୁପ୍ରିମକୋର୍ଟରେ ମାମଲା ଖାରଜ ପର୍ଯ୍ୟନ୍ତ ପ୍ରାପ୍ୟ ଉପରେ 6% ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସୁପ୍ରିମକୋର୍ଟରେ ମାମଲା ଖାରଜ ହେବାଠାରୁ ଏପର୍ଯ୍ୟନ୍ତ ପ୍ରାପ୍ୟ ଉପରେ 10% ହାରରେ ସୁଧ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତ କଟକରୁ ସିଧାସଳଖ ଭାବରେ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଯଦି ଆମେ ଦେଖିବା ତାହେଲେ ଇଏ ନିଶ୍ଚିତ ଭାବରେ ଯେଉଁ ରାୟ ସାମ୍ନାକୁ ଆସିଲା ବା ଯାହା କିଛି ବି ଏ ଘଟଣାକ୍ରମକୁ ଯଦି ଆମେ ଦେଖିବା, ଐତିହାସିକ ଏବଂ ଯୁଗାନ୍ତକାରୀ, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବି ସାଜିବ। ବହୁ ଜାଗାରେ ଆମେ ଦେଖିବା ଯେ ଏକ୍ଜାମ୍ପଲ ହିସାବରେ ଏ କେସ୍କୁ ସାମ୍ନାକୁ ନିଆଯିବ। ପୁରା ଘଟଣାକ୍ରମ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏବଂ ଏବେ ନ୍ୟାୟ ମିଳିବା କୋଉଠି ନା କୋଉଠି ଦର୍ଶାଉଛି ଯେ ଆମେ ଆମ ସିଷ୍ଟମ ଭିତରେ କୋଉଠି ନା କୋଉଠି ଗୋଟେ ବଡ଼ ଲାକୁନାଇ ଭିତରେ ଗତି କରୁଛେ। ସିଷ୍ଟମ ସେତିକି ପ୍ରୋଫିସିଏଣ୍ଟ ନୁହେଁ ଲୋକମାନଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ।
ଦେଖନ୍ତୁ ସୁନନ୍ଦନ, ଯେଉଁ କୁହାଯାଉଛି ଗୋଟେ କଥାରେ ଅଛି, "Delayed justice is justice denied." ଏହାର ଅର୍ଥ ଗୋଟେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ। ଏ କଥା ଆପଣ କେବଳ କହୁନାହାନ୍ତି, ମୁଁ କହୁନି, ହାଇକୋର୍ଟ ନିଜେ ମଧ୍ୟ ଅନୁଭବ କରିଛନ୍ତି ଏବଂ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଗୋଟେ ଲୋକ 99 ମସିହାରେ ମାମଲା ଦାଖଲ କରୁଛି, ତାର ପେନ୍ସନାରୀ ବେନିଫିଟ୍, ତାର ଚାକିରିର କାର୍ଯ୍ୟକାଳ, ଚାକିରିର ବୈଧତା, ଚାକିରିର ସବୁକିଛିକୁ ନେଇକି, କାର୍ଯ୍ୟକାଳ ନେଇକି 1999 ମସିହାରେ ମାମଲା ଦାୟର କରୁଛି। 2004 ମସିହା ପର୍ଯ୍ୟନ୍ତ ମାମଲା ହାଇକୋର୍ଟରେ ବିଚାରାଧୀନ ରହୁଛି। ହାଇକୋର୍ଟ ସେ ତା ସମ୍ପର୍କରେ ରାୟ ମଧ୍ୟ ଦେଉଛନ୍ତି, ଫେଭରେବଲ୍ ରାୟ ଦେଉଛନ୍ତି। ତାଙ୍କୁ ସମସ୍ତ ତାଙ୍କର ଚାକିରିକୁ ନିୟମିତ କରିବା ଏବଂ ଯେଉଁ ଆଡ଼ଭାନ୍ସମେଣ୍ଟ ବେନିଫିଟ୍ ସ୍କିମ୍ ଅନୁସାରେ ବା ସ୍କେଲ୍ ଅନୁସାରେ ତାଙ୍କୁ ପେମେଣ୍ଟ ଦେବା ଲାଗି କୁହାଯାଉଛି। ତା ଭିତରେ 2008 ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ନା କେଉଁଠି ସେ ଚ୍ୟାଲେଞ୍ଜ କରୁଛନ୍ତି, ନା ସେ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ସମୟରେ ପ୍ରାୟ 1170 ଦିନ ପରେ କାର୍ଯ୍ୟକାରୀ ଯାଉଛନ୍ତି ସୁପ୍ରିମକୋର୍ଟ ଏବଂ ତାକୁ ଏସ୍ଏଲ୍ପି ଜରିଆରେ ଚ୍ୟାଲେଞ୍ଜ କରୁଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ ତାଙ୍କର ଏ ପ୍ରକାର ଗୋଟେ ବୈଧତା ନାହିଁ ବୋଲି। ତେବେ ଯାହା ବି ହେଉ ନା, ଯେହେତୁ ଲିମିଟେସନ୍ସ ନଥିଲା ଏବଂ କାର୍ଯ୍ୟକାଳ ଭିତରେ ନିର୍ଦ୍ଧାରିତ ସମୟ ମଧ୍ୟରେ ମାମଲା ଦାୟର କରାଯାଇନଥିଲା, ତେଣୁ ସୁପ୍ରିମକୋର୍ଟ ତାକୁ ସିଧାସଳଖ ପ୍ରାୟ ଆଉ 10 ବର୍ଷର ଇଏ ପରେ ତାକୁ ଖାରଜ କଲେ। ଯାହା ବି ହେଉ ନା, 2018 ମସିହାରେ ତାକୁ ପୁନର୍ବାର ଖାରଜ କଲେ ସୁପ୍ରିମକୋର୍ଟ। ଏବଂ ଯେତେବେଳେ ସୁପ୍ରିମକୋର୍ଟ ମାମଲାକୁ ଏସ୍ଏଲ୍ପିକୁ ଖାରଜ କଲେ, ସେତେବେଳେ ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ଅପସନ୍ ବନ୍ଦ ରହିଥିଲା। କେବଳ ଏକମାତ୍ର ବିକଳ୍ପ ଖୋଲା ଥିଲା ଯେ ସେ ସମ୍ପୃକ୍ତ ଆବେଦନକାରୀ ଯିଏ ରହିଛନ୍ତି ତାଙ୍କୁ ତାଙ୍କର ବେନିଫିଟ୍ ଯାହା ଦେବା କଥା, ଧାର୍ଯ୍ୟ ବେନିଫିଟ୍ ତାଙ୍କୁ ଦେଇଦେବା କଥା। ଏସବୁ ସତ୍ତ୍ୱେ ତାକୁ ଗଣଶିକ୍ଷା ବିଭାଗ ତାକୁ ଚାପି ରଖି ବସିଲେ। କେବଳ ସାଲେପୁର ସର୍କଲର ଯେହେତୁ କଥା କୁହାଯାଉଛି, ସାଲେପୁର ସର୍କଲ ଯେଉଁ ଚିଠି ଲେଖିଲା, ରିମାଇଣ୍ଡର ଦେଲା ବିଭାଗକୁ, ବିଭାଗ ଏଥି ସତ୍ତ୍ୱେ ଚୁପଚାପ ବସି ରହିଲା। ତେବେ ଯାହା ବି ହେଉନା, ଇତିମଧ୍ୟରେ ଦେଖନ୍ତୁ, ସବୁଠୁ ଗଭୀର ଉଦ୍ବେଗର ବିଷୟ ହେଉଛି 99 ମସିହାରେ ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି ଯିଏ ଆବେଦନ କରିଥିଲେ, ଇତିମଧ୍ୟରେ 2010 ମସିହାରେ ତାଙ୍କର ଦେହାନ୍ତ ମଧ୍ୟ ହୋଇଗଲା, କିନ୍ତୁ ସେ ନ୍ୟାୟ ପାଇପାରିଲେ ନାହିଁ। ଏବଂ 2010 ତାଙ୍କ ମୃତ୍ୟୁ ପରେ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ତାଙ୍କର ପତ୍ନୀ ବା ଧର୍ମପତ୍ନୀଙ୍କୁ ସବଷ୍ଟିଚ୍ୟୁଟ୍ ପକ୍ଷ ହିସାବରେ ବିବେଚନା କଲେ ଏବଂ ତାଙ୍କୁ ପକ୍ଷ ମାମଲାରେ ପରିଚାଳନା କରିବାକୁ ସୁଯୋଗ ଦେଲେ ଏବଂ ତାଙ୍କ ଅନୁସାରେ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ସେ ମାମଲା ପରିଚାଳନା କଲେ। ଏବଂ ସୁପ୍ରିମକୋର୍ଟ ଶେଷରେ ରିଜେକ୍ଟ କଲା ପରେ ମଧ୍ୟ 3 ବର୍ଷ ଗଲାଣି, ଏପର୍ଯ୍ୟନ୍ତ ତା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ସେ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସିଧାସଳଖ ଲୋଡ଼ିଲେ ଯେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାକୁ ଯେହେତୁ ସୁପ୍ରିମକୋର୍ଟ ଖାରଜ କରିସାରିଛନ୍ତି, ସରକାରଙ୍କ ବିପକ୍ଷରେ ରାୟ ଯାଇଛି ଏବଂ ତାକୁ ସେ ପ୍ରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇବା ଲାଗି ହାଇକୋର୍ଟ କହିସାରିଛନ୍ତି, ତେଣୁ ତାକୁ ତୁରନ୍ତ ପ୍ରଦାନ କରାଯାଉ। ହାଇକୋର୍ଟ ଗଭୀର ଉଦ୍ବେଗ
ବିଡ଼ମ୍ବନାର ବିଷୟ ହେଉଛି ଯେ 2018ରେ ଯେଉଁ କଥା ଆପଣ କହୁଥିଲେ ଯେ 2018ରେ ଯେତେବେଳେ ଏଇ ଯେଉଁ ସ୍ପେଶାଲ ପିଟିସନଟି ଥିଲା, ତାକୁ ଯେତେବେଳେ ସୁପ୍ରିମକୋର୍ଟ ଖାରଜ କରିଦେଲେ, ସେଠି ସବୁ କବାଟ ରାଜ୍ୟ ସରକାରଙ୍କ ପାଇଁ ବନ୍ଦ ହେଇଗଲା। ଅନ୍ତତଃ ପକ୍ଷେ 2018ରୁ ଯାହା ପ୍ରାପ୍ୟ ତାଙ୍କର ଦେଇଦେବା କଥା, 2018ରୁ ଏବେ 3 ବର୍ଷ ହେଇଗଲାଣି ଏବଂ କୌଣସି ସେମିତି ଜିନିଷ ଦିଆଯାଇନି, ଯଦିଓ 2010ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଇଏ ବେଖାତିର ନା ବେପରୁଆପଣ ରାଜ୍ୟ ସରକାରଙ୍କର? କାରଣ ଇଏ ଯେଉଁ କଥା ସାମ୍ନାକୁ ଆସୁଛି, ଏ ଲୋକମାନଙ୍କୁ ଯେଉଁମାନେ ନିଜର ପ୍ରାପ୍ୟ ପାଇଁ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ସେମାନଙ୍କର ଦମ୍ଭ ବି ଭାଙ୍ଗି ଦେଉଥିବ।
ଦେଖନ୍ତୁ, ଏ ଉଭୟ କୁହାଯାଇପାରେ, ଏ ତାଙ୍କର ବେପାରୁଆ ମନୋଭାବ ଏବଂ ବେଖାତିର। ନା ହାଇକୋର୍ଟ ଅର୍ଡ଼ରକୁ ଖାତିର ଅଛି, ନା ତାଙ୍କର କୌଣସି ପ୍ରକାର କନସର୍ନ ଅଛି। ଗୋଟେ କନସର୍ନ ଲୋକ ଯିଏକି ଦୀର୍ଘ ବର୍ଷ ଧରି ରାଜ୍ୟ ସରକାରଙ୍କ ଅଧୀନରେ କାମ କରିଛନ୍ତି, ସେବା ଯୋଗାଇଛନ୍ତି ଏବଂ ତାଙ୍କର ମୃତ୍ୟୁକାଳୀନ ଯେଉଁ ଅବସରକାଳୀନ ଯେଉଁ ବ୍ୟବସ୍ଥା ରହିଛି ତା ମଧ୍ୟ ତାଙ୍କୁ ମିଳିନାହିଁ ଏବଂ ତାଙ୍କ ଫ୍ୟାମିଲି ଯେଉଁମାନେ ରହିଛନ୍ତି ସେମାନେ ଫ୍ୟାମିଲି ପେନ୍ସନ୍ରୁ ଡିପ୍ରାଇଭ୍ଡ ହେଉଛନ୍ତି। ତେଣୁ ଏକୁ ବେପାରୁଆ କୁହନ୍ତୁ ବା ବେଖାତିର ଭାବ କୁହନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ନେଗ୍ଲିଜେନ୍ସ ରହିଛି ଜାଣି ଶୁଣିକି କେବଳ। ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ହେଉଛି, ଯଦି ବର୍ତ୍ତମାନ ହିସାବ କରାଯାଏ, ଯଦି 2004 ମସିହାରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ସରକାର ସେତେବେଳେ ଯେତେ ପଇସା ତାଙ୍କୁ ଦେବାର ଆବଶ୍ୟକତା ଥିଲା ତାଠୁ ହୁଏତ ବେଶୀ ପଇସା ଖର୍ଚ୍ଚ କରିଥିବେ ସୁପ୍ରିମକୋର୍ଟରେ ମାମଲା ପରିଚାଳନା କରିବା ଲାଗି। କିନ୍ତୁ କେବଳ ତାଙ୍କର କିଛି ଅଧିକାରୀଙ୍କ ଜିଦ୍ଦିଖୋର ମନୋବୃତ୍ତି ଯୋଗୁଁ ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି। କିନ୍ତୁ ପ୍ରଥମ କଥା, ରେସ୍ପନ୍ସିବିଲିଟି ଫିକ୍ସ କରିବ କିଏ? କିଏ କାହାକୁ ଉତ୍ତରଦାୟୀ କରିବେ ଯେ ଏଇ ଅଧିକାରୀଙ୍କ ପାଇଁ ବର୍ତ୍ତମାନ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି? ଏ ପ୍ରକାର ଉତ୍ତରଦାୟିତ୍ୱର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ କେବଳ ଯଦି ହାଇକୋର୍ଟ କହିଦେଲେ ଯେ ସମ୍ପୃକ୍ତ ଅଧିକାରୀ, ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାର ଅର୍ଥ କଥା ସେଇଠି ସୀମିତ ରହିଲା। ବିଭାଗ କେବେ ମଧ୍ୟ ଖୋଳତାଡ଼ କରିବ ନାହିଁ ଯେ କେଉଁ ଅଧିକାରୀଙ୍କ ତ୍ରୁଟି ଯୋଗୁଁ ଗୋଟେ ଲୋକ ତାର ଯେଉଁ ସଞ୍ଚୟ ରହିଥିଲା ବା ତାର ଯେଉଁ ସର୍ଭିସ ବେନିଫିଟ୍ ପାଇବା ଲାଗି ଦୀର୍ଘ ତାକୁ ମରିବାର 10 ବର୍ଷ ପରେ ମଧ୍ୟ ନ୍ୟାୟ ମିଳିପାରୁନି। ତେଣୁ ଏଭଳି ପରିସ୍ଥିତି ଉତ୍ତରଦାୟୀ ଫିକ୍ସ କରିବାର ଆବଶ୍ୟକତା ରହିଛି, ଯାହା କେବେ ମଧ୍ୟ କରାଯାଏ ନାହିଁ। ତେଣୁ ଏଠି ବର୍ତ୍ତମାନ ସମୟ ଆସିଛି ଯେ ସବୁ ଜିନିଷରେ ଯେଉଁ ଅଧିକାରୀମାନେ ତାଙ୍କର ନିଜର ଖାମଖିଆଲି ଗୁଣ ଯୋଗୁଁ ହେଉ, ବେପରୁଆ ଗୁଣ ଯୋଗୁଁ ହେଉ, ବେଖାତିର ଗୁଣ ଯୋଗୁଁ ହେଉ, ସାଧେ ସିଧାସଳଖ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ଏ ଆଶା କରିକି ଯେ ଗରିବ ଶିକ୍ଷକ ଜଣେ ଯେ 1999 ମସିହାରେ ନିଜର ରିଟାୟାରମେଣ୍ଟ କରିସାରିଛି, ସେ ଲୋକ ସୁପ୍ରିମକୋର୍ଟ ଯାଇ ମାମଲା ପରିଚାଳନା କରିପାରିବ ନାହିଁ, ତେଣୁ ଅଟୋମେଟିକାଲି ରାଜ୍ୟ ସରକାର ଜିତିବେ, ଏ ପ୍ରକାର ଗୋଟେ ମାନସିକତା ଡେଭଲପ୍ କରିଛି। ତେଣୁ ଯେକୌଣସି ଛୋଟ କେସ୍ ଯେତେବେଳେ ଭିଣ୍ଡିକ୍ଟିଭ ହେଉଛନ୍ତି ରାଜ୍ୟ ସରକାର, ସମ୍ପୃକ୍ତ ଅଧିକାରୀ ସିଧାସଳଖ ସୁପ୍ରିମକୋର୍ଟ ଯାଉଛନ୍ତି, କାରଣ ସେ ପ୍ରକାର ଯେଉଁ ଖର୍ଚ୍ଚ ତାକୁ ରାଜ୍ୟ ସରକାର ବହନ କରିବେ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀ।
ନିଶ୍ଚିତ ଭାବରେ ଗୋଟେ କଥା ତ ସ୍ପଷ୍ଟ ହୋଇଗଲା ଯେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସବିଶେଷ ସୂଚନା ପାଇଁ। ଗୋଟେ କଥା ସ୍ପଷ୍ଟ ଯେ ଆପଣ ଯେତିକି ଟଙ୍କା ଦେବାର ଥିଲା, ଏବେ ସୁଧ ହାରରେ ତାଠାରୁ ଅଧିକ ଟଙ୍କା ଦେବେ ଏବଂ ତାଠାରୁ ଅଧିକ ଟଙ୍କା ଆପଣ ପୂର୍ବରୁ ବି ସୁପ୍ରିମକୋର୍ଟରେ ଏହାକୁ ପରିଚାଳନା କରିବା ପାଇଁ ବି ଖର୍ଚ୍ଚ କରିସାରିଥିବେ। କିନ୍ତୁ କିଏ ଉତ୍ତରଦାୟୀ ହେବ ଏବଂ କାହା ଯେଉଁ କାର୍ଯ୍ୟାନୁଷ୍ଠାନ କଥା ହାଇକୋର୍ଟ କହିଛନ୍ତି ଯେ ସମ୍ପୃକ୍ତ ଅଧିକାରୀ ଯାହାଙ୍କ ଅବହେଳା କାରଣରୁ ଏତେ ସବୁ ଘଟିଗଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ବିଭାଗ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ କରିବ ତାହା ଦେଖିବାର କଥା।